ଅବକାରୀ ବିଭାଗର ଚଢ଼ାଉରେ ଜବତ ହେଲା ବେଆଇନ ଦେଶୀ ମଦ ସହ ଗୁଡ଼ପୋଚ। କଟକ ଜିଲ୍ଲା ଭାରପ୍ରାପ୍ତ ଅବକାରୀ ଅଧୀକ୍ଷକ ନିମାଇ ଚରଣ ସିଂଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆଠଗଡ଼ ଅବକାରୀ ବିଭାଗ ଓ ଜିଲ୍ଲା ମୋବାଇଲ ସ୍କ୍ୱାଡ୍ ପକ୍ଷରୁ ଦୁଇଟି ସ୍ଥାନରେ ମିଳିତ ଚଢ଼ାଉ କରାଯାଇଛି। ତିଗିରିଆ ଥାନା ଅନ୍ତର୍ଗତ ଭିରୁଡ଼ା ଗ୍ରାମର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଗୁଡ଼ ପୋଚ ସହ 770 ଲିଟର ବେଆଇନ ଦେଶୀ ମଦ ଜବତ କରାଯାଇ ନଷ୍ଟ କରାଯାଇଛି। ତେବେ ଏହି ଘଟଣାରେ କାହାରିକୁ ଗିରଫ କରାଯାଇନଥିବା ବେଳେ ତିନୋଟି ମାମଲା ରୁଜୁ କରାଯାଇଛି।
ତିଗିରିଆ ଥାନା ଅନ୍ତର୍ଗତ ବିରୁଡ଼ା ଗ୍ରାମର ବିଭିନ୍ନ ସ୍ଥାନରେ ଅବକାରୀ ଚଢ଼ାଉ କରାଯାଇଥିଲା। ଏଥିରେ ପ୍ରାୟ 10,430 ଲିଟର ଗୁଡ଼ ପୋଚ, ତା ସହିତ 770 ଲିଟର ID liquor ଜବତ କରି ଡେଷ୍ଟ୍ରୟ କରାଯାଇଥିଲା। ଆଉ ଏଥିରେ ତିନୋଟି ମୋକଦ୍ଦମା ରୁଜୁ କରି ଆମେ ଅନୁସନ୍ଧାନ ପ୍ରକ୍ରିୟା ଆରମ୍ଭ କରିଦେଇଛୁ। ଆଉ ଅନ୍ୟ ଏକ ରେଡ଼୍ରେ ଜଣକୁ ଗୋଟେ ସ୍କୁଟି ସହିତ ଜଣକୁ ଗିରଫ କରି ତାକୁ କୋର୍ଟ ଚଲାଣ, ଆଠଗଡ଼ କୋର୍ଟରେ ଆମେ ଚଲାଣ କରିଛୁ। ଏଣୁ ଆମେ ଜନସାଧାରଣଙ୍କୁ ନିବେଦନ କରିବୁ ଯେ ଯଦି ଏଭଳି କାରବାର ଯଦି ଆଠଗଡ଼ ଅଞ୍ଚଳରେ କେଉଁଠି ବି ଯଦି ହେଉଛି, ଆମକୁ ଯୋଗାଯୋଗ କରିକରି ଆମକୁ ତାର ତଥ୍ୟ ଦେଲେ ଆମେ ପୁରା ଆଠଗଡ଼ରୁ ଯେମିତି ମଦ ମୂଳୋତ୍ପାଟନ କରିବା ପାଇଁ ଆମେ ଉଦ୍ୟମ କରିବୁ। ଆଉ ଆମ ଅଫିସ୍ ସହିତ ଯୋଗାଯୋଗ କରିବା ପାଇଁ ମୁଁ ଆଠଗଡ଼ ଅଞ୍ଚଳବାସୀଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆମ ଅଫିସ୍ କାର୍ଯ୍ୟାଳୟ ଆସିକିରି ସେମାନେ ତାଙ୍କର ଯେଉଁଠି ବି ଏଇଭଳିଆ କାରବାର ହେଉଛି, ତାଙ୍କର ଗୁପ୍ତ ତଥ୍ୟ ଦେଲେ ଆମେ ନିଶ୍ଚୟ ଆମର ଅବକାରୀ ରେଟ୍ଟା ଠିକ୍ ଭାବରେ କରିପାରିବୁ।
ତେବେ ସେହିପରି ଅନ୍ୟ ଏକ ଘଟଣାରେ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଗୋଟିଏ ସ୍କୁଟି ସହ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗୋଟିଏ ଆକ୍ଟିଭା ସହ 66 ଲିଟର ଦେଶୀ ମଦ ଜବତ କରାଯାଇଛି ଏବଂ ଗିରଫ ଅଭିଯୁକ୍ତ ହେଲେ ତିଗିରିଆ ଥାନା ଅନ୍ତର୍ଗତ ଅତଳକୋଟ ଗ୍ରାମର ବିପିନ ନାୟକ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ତେବେ ଗିରଫ ଅଭିଯୁକ୍ତ ବିପିନକୁ କୋର୍ଟ ଚାଲାଣ କରାଯାଇଛି ଏବଂ ଏହି ଚଢ଼ାଉରେ ଆଠଗଡ଼ ଅବକାରୀ ରେଞ୍ଜ ନିରୀକ୍ଷକ ହେମନ୍ତ କୁମାର ମହାନନ୍ଦିଆ, ଅଭିରାମ ସାହୁ, ରଙ୍କନିଧି ମଲ୍ଲିକ, ଅରୁଣ କୁମାର ଭୋଇ ଓ ସୌମ୍ୟରଞ୍ଜନ ମାଝୀ ପ୍ରମୁଖ ସାମିଲ ଥିଲେ। ଆଠଗଡ଼ରୁ ସର୍ବେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।